ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସେହି କୋଟି କୋଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୋଟି କୋଟି ପ୍ରଣାମ। ସେ ହିଁ ରଘୁନାଥ, ସେ ହିଁ ଦ୍ୱାରିକାନାଥ, ସେ ହିଁ ଜଗନ୍ନାଥ, ସେ ହିଁ ନୃସିଂହନାଥ। ଆଜି ଯାହାଙ୍କୁ ଆମେ ଦେଖୁଛେ ବଡ଼ ଦେଉଳ ଜଗନ୍ନାଥଙ୍କୁ, ସେ ତ୍ରେତୟା ଯୁଗରେ ଯେଉଁ ଲୀଳାଖେଳା କରିଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଭକ୍ତ ଶବରୀ କଥା ମୁଁ ଆଜି ଆଲୋଚନା କରିବା। ସେ ସମୟରେ ରଜା ଥିଲେ, ରଜାଙ୍କର ଜଣେ ରାଣୀ ଥିଲେ। ରାଣୀ ପ୍ରଥମ ଯୁଗରୁ ଚାହାନ୍ତି ସଦାବେଳେ ହରିନାମ କୀର୍ତ୍ତନ କରିବା, ଆନନ୍ଦ ପାଇବା ଏବଂ ଭଜନ ବୋଲିବା। କିନ୍ତୁ ରାଣୀ ହିସାବରେ ରଜା ତାଙ୍କୁ ସୁଯୋଗ ଦିଅନ୍ତି ନାହିଁ। ରାଣୀଙ୍କର ସ୍ଥାନ ହେଲା ଅନ୍ତଃପୁରରେ, ତା ଚାରିପଟ ଦାସ ଦାସୀ ସମସ୍ତେ ଘରେ ରହିବେ, ସେ କୁଆଡ଼େ ଯାଇପାରିବେନି। ଏମିତି ସମୟ ଆସିଲା, ରାଣୀ ଥରେ ଲୁଚିକି ଚାଲିଗଲେ ମନ୍ଦିର। ଯାଇକି ସେଠି କୃଷ୍ଣଙ୍କ ନାମ ନେଉଛନ୍ତି, ରାମ ରାମ ହେଉଛନ୍ତି। ଏ ଖବର ଆସି ପହଞ୍ଚିଲା। ତାପରେ ରାଜା କ'ଣ କଲେ? ରାଣୀକି ଜବରଦସ୍ତ ଘରେ ରଖିଲେ। କହିଲେ, ତମେ ଆଉ କୁଆଡ଼େ ଯାଇପାରିବନି। ରାଣୀ ବଡ଼ ଦୁଃଖ ପ୍ରକାଶ କଲେ, କହିଲେ, ଧିକ୍ ମୋ ଜୀବନ, ଯଦି ମୋ ଜୀବନରେ ମୁଁ ପ୍ରଭୁଙ୍କର ନାଁ ଧରିପାରିବିନି, ତାଙ୍କୁ ଡାକିପାରିବିନି, ଋଷିମୁନିଙ୍କ ଦର୍ଶନ ପାଇବିନି, ତାହେଲେ ଜୀବନ କ'ଣ ମୂଲ୍ୟ ଅଛି? ଏହି ଚିନ୍ତାରେ ସମୟ ଅତିବାହିତ ହେଲା ଏବଂ ସେ ଦେହତ୍ୟାଗ କରିଦେଲେ। ଦେହତ୍ୟାଗ କରିବା ପରେ କହିଲେ ମରିବା ପୂର୍ବରୁ, ପ୍ରଭୁ, ମୋତେ ଏମିତି ଗୋଟେ ଜନ୍ମ ଦିଅନ୍ତୁ, ମୁଁ ଯେମିତି ଠାକୁରଙ୍କୁ ଡାକିପାରିବି, ଠାକୁରଙ୍କୁ ଶରଣାଗତ ହେବି। ମୋତେ ଯିଏ ନୀଚ ବଳ ଜନ୍ମ ଦିଅନ୍ତୁ, ଦୁଃଖ ନାହିଁ, କିନ୍ତୁ ମୁଁ ଠାକୁର ଡାକିପାରିବି। ମୋ ଦରକାର ନାହିଁ, ମୋର ଏ ସୁଖ ଦରକାର ନାହିଁ। ପ୍ରଭୁ ସେୟା କଲେ। କିଛି ଦିନ ପରେ ସେ ଜନ୍ମ ହେଲେ ଗୋଟେ ଶବର କୂଳରେ, ଶବରୀ କନ୍ୟା। ସେଠି ଶବରମାନଙ୍କ ଗହଣରେ ବଢ଼ିଲେ, ସବୁ କଲେ। ବାପା ମା ତାକୁ ଯେତେବେଳେ ଦେଖିଲେ, ସମୟ ଆସିଲା, ଆରେ ଝିଅ ବଡ଼ ହେଲାଣି, ତାକୁ ବାହା କରିଦେବା। ସେଠୁ ଝିଅ କହିଲେ, ଝିଅ, ଆଜି ତ ଦେଖିବା ପାଇଁ ସବୁ ଲୋକମାନେ ଆସିବେ, ଆଉ ଆଜି ପଶୁପକ୍ଷୀ ସବୁ ଜଙ୍ଗଲରୁ ଆଣିଲେ, ତାଙ୍କ ସବୁ ହାଣି ଖାଇବାକୁ ଦିଆଯିବ ତାକୁ। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୋତେ ଦେଖିବା ପାଇଁ ଆସିବେ ପୁରୁଷ ଲୋକ ଏବଂ ଏ ଯେଉଁ ପଶୁପକ୍ଷୀ ସବୁ ଆସିବେ, ତାଙ୍କୁ ସବୁ ହଣା ହେଇକି ତାକୁ ଖାଇବାକୁ ଦିଆଯିବ, ରକ୍ତ ତାକୁ ଦିଆଯିବ, ମାଂସ ଦିଆଯିବ, ମୋ ପାଇଁ ଜୀବହତ୍ୟା ହବ ନା, ତା ହେଇପାରେ। ଏହା କହି କହିଲେ, ନା, ବର୍ତ୍ତମାନ ମୁଁ ଚାହୁଁନାହିଁ। ସେ ରାତାରାତି କ'ଣ କଲେ? ଯେଉଁ ପକ୍ଷୀ ପଶୁ ବନ୍ଧା ହେଇଥିଲେ, ତାକୁ ରାତି 12ଟାରେ ଖୋଲିଦେଲେ ଏବଂ ରାତାରାତି ଜଙ୍ଗଲକୁ ପଳେଇଗଲେ। ଅରଣ୍ୟ ବନସ୍ଥ ଜଙ୍ଗଲରେ ବସେଇ ପହଞ୍ଚିଲେ। ଆଉ ପହଞ୍ଚିକି ପମ୍ପା ସରୋବର ନିକଟରେ ଗୋଟେ ଅଛି ବିରାଟ ଜଙ୍ଗଲ, ସେଠି ରହିଲେ। ରହିବା ସମୟରେ ସେଠି ମୁନିଋଷିମାନେ ରହନ୍ତି ଏବଂ ସେ ସବୁଦିନ ତାଙ୍କର ଆଶ୍ରମ ଚାରିପଟ ଓଳାଳି କରି ସଫା କରନ୍ତି। କିଏ କରେ କିଏ ଜାଣିପାରନ୍ତି ନାହିଁ। ଏବଂ ସେଇ ସମୟରେ ଜଣେ ଋଷି ତାକୁ ଦେଖିଲେ, ତାଙ୍କ ନାଁ ହେଉଛି ମାତଙ୍ଗ ଋଷି। ମାତଙ୍ଗ ପଚାରିଲେ, ଝିଅ, ତମେ କାହିଁ ଆଜି ଏଠିକି ଆସିଛ, କ'ଣ ପାଇଁ? ସେ କହିଲେ, ଦେଖ, ମୁଁ ଶବରକୁଳ ଜନ୍ମ ଏବଂ ମୁଁ ଚାହୁଁଛି ମୁଁ ଟିକେ ଆପଣମାନଙ୍କ ସାନ୍ନିଧ୍ୟ ପାଇଲେ, ସତ୍ସଙ୍ଗ ପାଇଲେ ମୋ ଜୀବନ ଧନ୍ୟ ହେବ। ତେଣୁ ମୁଁ ଆସିଛି, ମୋତେ ଦୂରେଇ ଦିଅନ୍ତୁ ନାହିଁ। କିନ୍ତୁ ଅନ୍ୟ ଋଷିମାନେ ବିରୋଧ କଲେ, କହିଲେ, ଶବରୀ ଝିଅଟା କ'ଣ ଆମ କାମ କରିବ? ସେ ତ ଅଛୁଆଁ, ଛୁଆଁ ଛୁଇଁଲେ ଛୁଆଁ ହେଇଯିବ, ନୀଚ ଜନ୍ମ ହେଇଛି। ମାତଙ୍ଗ ଋଷି କହିଲେ, ଦେଖ, ଆତ୍ମା କେବେ କାହାକୁ ଗୋଟେ ଅଛୁଆଁ ବୋଲି କୁହାଯାଇପାରିବନି। ଆତ୍ମା ଆତ୍ମା, ଭଗବାନଙ୍କ ଦିବ୍ୟ ଦୃଷ୍ଟି ତା ପାଖରେ ରହିଛି। ତେଣୁ ସେ ଚାହୁଁଛି ରହୁ, ଅସୁବିଧା କ'ଣ ହେଉଛି, ରହୁ, ବାହାର କାମ କରୁ, ସବୁ କରିବୁ। ସେଠୁ ତାକୁ ରଖିଲେ। ରଖିବା ଭିତରେ କିଛି ଦିନ ଗଲା। ଏହି ସମୟରେ ମୁନିଋଷିମାନେ କଥାବାର୍ତ୍ତା ହେଲେ ଯେ ମାତଙ୍ଗ ଋଷିଙ୍କର କି ଦୁର୍ବଳତା ରହିଛି ସ୍ତ୍ରୀ ଲୋକ ପ୍ରତି, ଯାହାଫଳରେ ତାକୁ ସେ ଆଶ୍ରୟ ଦେଇଛନ୍ତି। ଥରେ ଏକଥା ଶୁଣିବାକୁ ପାଇଲା ନିଜେ ଶବରୀ, ଆସି କହିଲା, ମାତଙ୍ଗ ଋଷିଙ୍କ, ମୁଁ ଆଉ ରହିବି ନାହିଁ ଆଜ୍ଞା। ନା, କାହିଁକି? ନା, ସମସ୍ତେ ଟୁଲୁ ଟାଲୁ କଥା ହେଉଛନ୍ତି। ତେଣୁ ମାତଙ୍ଗ ଋଷି କହିଲେ, ଦେଖ, ଯଦି ତମକୁ ମୋତେ ନେଇ କୌଣସି କଥା ଗ୍ରହଣ ହୁଏ, ଯଦି ଆଜି ସ୍ୱର୍ଗରେ ଆମ ସ୍ଥାନ ଦିଅନ୍ତି ତଥା ମୁକ୍ତି ମିଳିବନି, ଯଦି ନର୍କରେ ଦିଅନ୍ତି ତା ବି ମୁକ୍ତି ମିଳିବନି। କାହିଁକି ନା ଲୋକଙ୍କ କଥାରେ ଯାଏ ଆସେ କିଛି ନାହିଁ। ପ୍ରଭୁ ଜାଣନ୍ତି ତମ ହୃଦୟ ନିର୍ମଳ, ଆମ ସମ୍ପର୍କ ପବିତ୍ର, ତେଣୁ ତମେ ଚିନ୍ତା କରନି, ତମେ ଏଇଠି ମୋ ପାଖରେ ରୁହ। ସେ କ'ଣ କହିଲେ, ମୁଁ ରହିବି ଯେ ତାହେଲେ ଗୋଟେ କାମ କରିବି, ଆଶ୍ରମ ପାଖରେ ଘରଟେ ତୋଳିଲେ। ଆଶ୍ରମ ପାଖରେ ନ ରହି ପାଖରେ ଗୋଟେ ଘର ତିଆରି ରହିଲେ। ସମୟ ଆସିଲା, ମାତଙ୍ଗ ଋଷି ତାଙ୍କୁ ବେଦ ପୁରାଣ ରାମଙ୍କ ବିଷୟ ସବୁ ଦିଅନ୍ତି ଏବଂ ରାମ ମନ୍ତ୍ର ତାର ମନ୍ତ୍ର ତାଙ୍କୁ କହନ୍ତି ବୋଲିବା ପାଇଁ। ଧୀରେ ଧୀରେ ବୃଦ୍ଧ ହେଇଗଲେ ମାତଙ୍ଗ ଋଷି। ସେ ସମୟରେ ଡାକିଲେ, ଶବରୀ, ଦିନେ ଯିବାକୁ ପଡ଼ିବ, ତମେ ଯିବ, ମୁଁ ଯିବି, ଆଉ ମୋ ସମୟ ଆସିଗଲାଣି। ସେତେବେଳେ ସେ କାନ୍ଦି ଉଠିଲେ, କ'ଣ ହେଲା, ଆପଣ ଚାଲିଯିବେ? ନା, ମୋର ସମୟ ହେଲାଣି, ବର୍ତ୍ତମାନ ମୁଁ ବିଦାୟ ନେବି ସଂସାରରୁ, ଏଇ ଭୌତିକ ଶରୀର ମୋର ରହିବ ନାହିଁ। ତେଣୁ ତୋତେ କହିଦେଇ ଗଲି, ତୁ କେବେ ଏଠି ଛାଡ଼ିକି ଯିବୁ ନାହିଁ, ଏଇଠି ଥିବୁ, ସମୟ ଆସିବ ଦିନେ ଭଗବାନ ରାମ ତୋତେ ଦର୍ଶନ ଦେବେ। ଏତିକି କହିକି ସେ ତାଙ୍କ ଦେହ ତ୍ୟାଗ କଲେ। ଶବରୀ ଗଲା, ସତରେ କ'ଣ ଗୁରୁ କଥା କହିଛନ୍ତି, ସେ ରାମ ଆସିବେ ପାଖକୁ? ଦେଖନ୍ତୁ, ସମୟ ପରେ ସମୟ, ବର୍ଷ ପରେ ବର୍ଷ ଗଡ଼ିଗଲା। ସଦାବେଳେ ବାୟାଣୀ ଭଳିଆ ହୁଏ, ରାମ ଆସିବେ, ରାମ ଆସିବେ, ତା ଥଟ୍ଟା କରନ୍ତି ଏବଂ ଭଲ ଭଲ କୋଳି, ପାଚିଲା କୋଳି ତାକୁ ଆଣି ମିଠା କୋଳି ରଖିଥାଏ ଘରେ ଏବଂ ଫୁଲ ଆଣି ମଧ୍ୟ ରାସ୍ତାରେ ପକାଏ, ରାମ ଏଇ ବାଟ ଆସିବେ। ସେ ସମସ୍ତେ ଋଷିମାନେ ହସନ୍ତି ଏବଂ ପିଲାମାନେ ତାଙ୍କୁ ବାୟାଣୀ ବୋଲି କହନ୍ତି। ଦେଖନ୍ତୁ, ସମୟ ଆସିଲା, ଦ୍ୱାପର ଯୁଗ, ଏ ତ୍ରେତୟା ରାମଚନ୍ଦ୍ର ଆସିଲେ। ସେ ସମୟରେ ସେ ସୀତାଙ୍କୁ ଠାବ କରିବା ପାଇଁ ରାମ ଲକ୍ଷ୍ମଣ ବୁଲିବା ଭିତରେ ଆସି ପହଞ୍ଚିଲେ କୋଉଠି? ମାତଙ୍ଗ ଋଷିଙ୍କ ଆଶ୍ରମରେ। ସେ ମୋତେ ପହଞ୍ଚି ପଚାରିଲେ, ମୋ ଶବରୀ ମା କୁଟିଆଟା କୋଉଠି କି? ମୋ ଶବରୀ ମା କୁଟିଆ କୋଉଠି? ଋଷିମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆମେ ଋଷି, ଆମେ ଏତେ ଦିନ ହେଲା ତପସ୍ୟା କରୁଛୁ, ଡାକୁଛୁ, ହୁଏତ ଆମ କଥା ଶୁଣୁନାହାନ୍ତି। ପ୍ରଭୁ କହୁଛନ୍ତି ମୋ ଶବରୀ ମା କୁଟିଆ କୋଉଠି? ଆଶ୍ଚର୍ଯ୍ୟ ହେଇଗଲେ। ତାକୁ ଦେଖେଇଦେଲେ କୁଟୀର ନେଇକି। ସେଇ ସମୟରେ ଶବରୀ ଘରୁ ବାହାରି ଆସିକି ମୋ ରାମ, ମୋ ରାମ କହିକି ଆସିକି ସେ ଫୁଲ ପକେଇଥିଲା ରାସ୍ତାରେ ଏବଂ ତାଙ୍କୁ ଯେତେବେଳେ କୁଣ୍ଢେଇ ପକେଇଛନ୍ତି, ରାମ ତାଙ୍କୁ କୁଣ୍ଢେଇ କହିଛନ୍ତି, ମା, ତମେ ଭଲ ଅଛ ତ? ଭଲ ମନ୍ଦ କ'ଣ, ମୁଁ ତ ଆଜି ମୋ ରାମକୁ ପାଇଲି, ତାଠୁ ବଳି ଆଉ ଜୀବନ ରଖିବା ଦରକାର ନାହିଁ। ଦୀର୍ଘ ଶହ ଶହ ବର୍ଷ ପରେ, ତିନିଟା ଯୁଗ ପରେ ସେ ପାଇଛନ୍ତି, ତିନିଟା ଜନ୍ମ ପରେ ଏବଂ ରାମକୁ ପାଇଲି। ରାମ ଗୋଟେ ତାଙ୍କୁ କୁଟିଆରେ ବସେଇଲି, ବସେଇକି ଯେତେ କୋଳି ଥିଲା ତାକୁ କୋଳି ସବୁ ଦେଲେ ଖାଇବା ପାଇଁ। ସେ କୋଳି ଦେହରେ ସବୁ ଟିକେ ଟିକେ ଦାଗ ଥାଏ। ୟାକୁ ଦେଖିକି ପଚାରିଲେ ରାମ, ଏ କ'ଣ ସବୁ କୁଆ କି ଶାରୀ ଶୁଆ ଥଣ୍ଟ ମାରି ଦେଇଛନ୍ତି କି? ଏ କହିଲେ, ନାଇଁ ନାଇଁ, ତା ନୁହେଁ, କାଳେ ମୋ ରାମକୁ ପିତା କୋଳି ପଡ଼ିଯିବ, ତେଣୁ ମୁଁ ନିଜେ ତାକୁ ପାଟିରେ ଅଇଁଠା କରିଦେଇଛି। କହିଲେ, ଆହା, ତ ମୋ ପାଇଁ କେତେ ଆଦର ମତେ କର। ଖାଇଲେ। ଓ ଲକ୍ଷ୍ମଣ, ତମ ଦିଟା ଖା। ଲକ୍ଷ୍ମଣକୁ ଇଚ୍ଛା ହେଲାନି ଖାଇବା ପାଇଁ, କାରଣ ଲକ୍ଷ୍ମଣ ଖାଇ ଚାହିଁଲେ ତାର କାରଣ ଅଲଗା। ଲକ୍ଷ୍ମଣ 12 ବର୍ଷ ଉପବାସ କରିଥିଲେ, ତେଣୁ ସେ ତ ରାମ ଜାଣିଛନ୍ତି, ଯଦିଓ ତାଙ୍କୁ ଘୋଡ଼ା ଲାଗିଛି ତଥାପି ସେ ଖାଇନାହାନ୍ତି ଏବଂ କିଛିଟା ଜବରଦସ୍ତ କୋଳି ଦେଇଛନ୍ତି, ସେ କୋଳି ନେଇକି ସେ ବାହାରକୁ ପଡ଼ି ଦେଇଛନ୍ତି। ତେଣୁ ସେ ଉପାଖ୍ୟାନ ଅଲଗା। କିନ୍ତୁ ଏଇଥିରୁ ଅନୁଭବ ହବ ଯେ ଶବରୀ ପ୍ରତି ଯୋଉ ଭକ୍ତ ପ୍ରତି ଯୋଉ ତାଙ୍କର ଯୋଉ ସ୍ନେହ, ଯୋଉ ବତ୍ସଳତା, ଇଏ ବହୁତ ଦିନ ପରେ ଶବରୀ ପାଇଲେ। ଏବଂ ତାପରେ ପରେ ଅନ୍ୟ ଋଷିମାନେ ଆସିଛନ୍ତି, କହିଲେ ଆମେ ତପସ୍ୟା କରୁଛୁ, ପ୍ରଭୁ ଆମ କୁଟୀରକୁ ଆସନ୍ତୁ। କହିଲେ ନାହିଁ, ତମର ସମୟ ଆସିନି, ଯାହାର ସମୟ ଆସିବ ମୁଁ ତା ପାଖରେ ପହଞ୍ଚେ। ମୁଁ ପରବ୍ରହ୍ମ, ମୁଁ ବ୍ରହ୍ମ ସହିତ ମିଳନ ହୁଏ। ଏଇ ସମୟ କହିବା ଭିତରେ ସମୟ ଆସିଲା। ଶବରୀ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ ଦର୍ଶନ ହେଲା ଯେ ସେଇ କୋଦଣ୍ଡଧାରୀ ରାମ, ସେ ସ୍ୱୟଂ ଭଗବାନ ସର୍ବ ଧରି ଠିଆ ହେଇ ପଡ଼ିଛନ୍ତି, ତାଙ୍କୁ ଦେଖାଯାଉଛି ଏବଂ କହିଛନ୍ତି, ପ୍ରଭୁ, ମୋର ମନସ୍ପୂର୍ଣ୍ଣ ହେଲା, ମୋର ଆଉ କିଛି ଦରକାର ନାହିଁ ସଂସାରରେ। ତାପରେ ରାମ କହିଛନ୍ତି, ମା, ତମେ ଆଜି ତମେ ବୈକୁଣ୍ଠ ଧାମକୁ ଯାଅ। ତ ସ୍ୱର୍ଗାରୋହଣ ସେ କରିଛନ୍ତି ଏବଂ ସ୍ୱର୍ଗକୁ ଯାଇଛନ୍ତି। ଏ ଶବରୀ ଉପାଖ୍ୟାନ। ଭକ୍ତ ପାଇଁ କେବଳ ଭଗବାନଙ୍କର ବ୍ୟାକୁଳ ହେଇଥିଲେ ଏବଂ ପାଇଥିଲେ। ଏବଂ ଏ ହେଉଛି ସଂସ୍କାର, ଏ ହେଉଛି ମନର କଥା, ଭାବର କଥା। ସମୟ ହେଲେ ମଧ୍ୟ ଯେତେବେଳେ ଜୀବନ ଯିବା ଆସିବା ସମୟରେ ଠାକୁର ତାଙ୍କୁ ଦର୍ଶନ ଦେଇଛନ୍ତି, ତା ଘରକୁ ଆସିଛନ୍ତି ନିଜେ। ତେଣୁ ମାତଙ୍ଗ ଋଷି କହିଥିଲେ, ତାଙ୍କ କଥା ସତ୍ୟ ହେଇଛି। ଇଏ ହେଉଛି ତାଙ୍କର ମହିମା। ସିଏ ରଘୁନାଥ ଜଗନ୍ନାଥଙ୍କର। ଯେତେ ଆମେ ଆଶା କରିବା ଆଜି ଫଳ ମିଳିଯାଉ, ନା, ଫଳ ମିଳିବା ପ୍ରତ୍ୟେକ କର୍ମର ଗୋଟେ ସମୟ ଅଛି, ଫଳ ମିଳିବ ସମୟ ସାପେକ୍ଷ। କାହାକୁ ଭଗବାନ ନିରାଶା କରନ୍ତି ନାହିଁ। ଭକ୍ତ ବତ୍ସଳ, ଭକ୍ତ ଦୁଃଖ ଦେଖିପାରନ୍ତି ନାହିଁ। ସେ ଗୋଟେ ଧୈର୍ଯ୍ୟକୁ ଅପେକ୍ଷା କରିଥାନ୍ତି, ଏ କେତେ ସମୟ ଧୈର୍ଯ୍ୟ ରଖିଛି, ମୋତେ ଖୋଜୁଛି, ମୋତେ ଡାକୁଛି, ମୋ ପାଇଁ ତା ହୃଦୟ କାନ୍ଦୁଛି, ସେଥିପାଇଁ ସେ ବ୍ୟାକୁଳ ହୁଅନ୍ତି। ସେଥିପାଇଁ ଏ କଳିଯୁଗରେ ଗୋଟିଏ ହେଲା ନାମ। ଏଇ ଜନମରୁ ଆର ଜନମ ତୁଣ୍ଡେ ଥାଉ ପ୍ରଭୁ ସଦା ତୁମରି ନାମ, ଛାଡ଼ିବିନି କେବେ ତୁମ ପାଖ ଆହେ କଳା ଶ୍ରୀମୁଖ। ତୁମେ ପାଶେ ଥିଲେ ଖାଲି ସୁଖ ଆଉ ସୁଖ, ତୁମକୁ ଛାଡ଼ିବାରେ ପାଏ ମୁଁ ଦୁଃଖ ଆଉ ଦୁଃଖ।
ତୁମକୁ ଖୋଜିବାରେ, ତୁମକୁ ପାଇବାରେ ପାଏ ମୁଁ ଦିବ୍ୟ ଆନନ୍ଦ, ଆନନ୍ଦ। ହେ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।